ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ପ୍ରତିଦିନ ଭଳି ଆଜି ଆପଣଙ୍କ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ, ଯାହାକି ଆପଣମାନଙ୍କୁ ନିଜ ଗ୍ରାମ ପଞ୍ଚାୟତରେ ନିଯୁକ୍ତି ମିଳିବ। ଆପଣ ନିଜ ନିଜ ଗ୍ରାମରେ ରହି ଆପଣ ନିଯୁକ୍ତି ପାଇପାରିବେ। ତେବେ କେତେ ଗୋଟି ପୋଷ୍ଟ ରହିଛି, କେତେ ଟଙ୍କା ସାଲାରୀ, କିପରି କ'ଣ ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଦେବି। ବାସ୍, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି ନୟାଗଡ଼ ତରଫରୁ ଆସିଛି, ଯାହାକି ଏଥିରେ ଆପଣ ଦେଖିପାରୁଥିବେ ପୋଷ୍ଟ କ'ଣ ନା ଗ୍ରାମ ରୋଜଗାର ସେବକ, ଯେଉଁଥିରେ ଆପଣଙ୍କୁ ପର୍ ମନ୍ଥ ସାଲାରୀ ଆପଣଙ୍କୁ 7000 ମିଳିପାରିବ। ତେବେ ସର୍ବମୋଟ ଏଠି ଆପଣଙ୍କୁ 12 ଗୋଟି ପୋଷ୍ଟ ରହିଛି। ଅନରିଜର୍ଭରେ ଏସ୍ଇବିସିରେ ଆପଣଙ୍କୁ କୌଣସି ପୋଷ୍ଟ ନାହିଁ, ଯେଉଁଟାକି ଏସ୍ସି ଏସ୍ଟିରେ, ଏସ୍ସିରେ ଦେଖିପାରୁଥିବେ ଆପଣଙ୍କୁ ତିନୋଟି ରହିଛି ମେନ୍ ପାଇଁ, ଦୁଇଟି ରହିଛି ଓମେନ୍ ମାନଙ୍କ ପାଇଁ। ଏସ୍ଟିରେ ଚାରୋଟି ରହିଛି ମେନ୍ ପାଇଁ, ତିନୋଟି ରହିଛି ଓମେନ୍ ପାଇଁ। ଏମିତି ସର୍ବମୋଟ ଆପଣଙ୍କୁ 12 ଗୋଟି ରହିଛି ପୋଷ୍ଟ। ତାପରେ ପୋଷ୍ଟ ନା ଜାଣିପାରିଲେ ଗ୍ରାମ ରୋଜଗାର ସେବକ, ଯେଉଁଥିରେ ବୟସ ସୀମା ଆପଣଙ୍କର 18ରୁ 40 ବର୍ଷ ବୟସ ଭିତରେ ହେଇଥିବ 1/12/2019 ସୁଦ୍ଧା। ପେ ସ୍କେଲ୍ ଆପଣଙ୍କର 7000। ଜବ୍ କ'ଣ ଦେଖିପାରୁଥିବେ, ଆପଣଙ୍କୁ ଫିଲ୍ଡ ୱାର୍କ ରହିଛି, ଗ୍ରାମ ପଞ୍ଚାୟତ ଲେଭଲରେ ଆପଣଙ୍କୁ ଫିଲ୍ଡ ୱାର୍କ ରହିଛି। ତେବେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ନା ଆପଣ ମିନିମମ୍ +2 ଏକ୍ଜାମିନେସନ୍ ପାସ୍ କରିଥିବେ, ତା ସହିତ ଆପଣ computer proficiency O level certificate ଆପଣଙ୍କର ଥିବ। ତେବେ ଏଇଠି ଦେଖିପାରୁଥିବେ, ଅନଲି ସିର୍ଫ ନୟାଗଡ଼ ଡିଷ୍ଟ୍ରିକ୍ଟର ଯେଉଁମାନେ ବାସିନ୍ଦା ରହିଲେ, ସେଇମାନେ ରେସିଡେଣ୍ଟ ପାଇଁ ଅଲରେଡ଼ି ନିଯୁକ୍ତି ବାହାରି ଆସୁଛି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେନି। ଆପଣମାନଙ୍କର କେଉଁ ଜିଲ୍ଲା ନିହାତି କମେଣ୍ଟ କରି ଜଣାଇବେ। ଯେତେବେଳେ ଆପଣଙ୍କ ଜିଲ୍ଲାରେ ଆସିବ, ମୁଁ ନିହାତି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଇଏ ସିର୍ଫ ନୟାଗଡ଼ ଡିଷ୍ଟ୍ରିକ୍ଟର ବାସିନ୍ଦାମାନଙ୍କ ପାଇଁ। ତେବେ ଆପଣ ଏଜ୍ ଲିମିଟ୍ ତ ଜାଣିପାରିଲେ। ଏକ୍ଜାମିନେସନ୍ ଫି ଯେଉଁଟାକି ଦେଖିପାରୁଥିବେ ଆପଣ 50 ଟଙ୍କା ରହିଛି, ଯେଉଁମାନେ ରହିଲେ ଜେନେରାଲ ଓବିସି। କିନ୍ତୁ ଜେନେରାଲ ଓବିସି ଯେହେତୁ ନାହିଁ ଏଠି କୌଣସି ପୋଷ୍ଟ, ତେଣୁକରି କୌଣସି ଏକ୍ଜାମ୍ ଫି ମଧ୍ୟ ନାହିଁ। ତେବେ ଆପ୍ଲାଏ କରିବା ପାଇଁ ଆପଣ ଅଫିସିଆଲ ୱେବସାଇଟ୍ ମଧ୍ୟ nayagarh.nic.in ଚାହିଁଲେ ଭିଜିଟ୍ କରିପାରିବେ। ଏଇ ଯେଉଁ ଦେଖିପାରୁଥିବେ ଆପଣ, ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଜରିଆରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। କେଉଁଠୁ ଆପ୍ଲାଏ କରିବେ ନା The Project Director, DRDA, Nayagarh, at post Nayagarh, PIN 752070, ଏଇ ଆଡ୍ରେସରେ ଆପଣଙ୍କୁ ପଠାଇବାର ଅଛି। ପୋଷ୍ଟାଲ ଉପରେ ଆପଣଙ୍କୁ ଲେଖିବାକୁ ପଡ଼ିବ, ଯେଉଁ ଆପଣ ପୋଷ୍ଟ କରିବେ, ତା ଉପରେ ଆପଣ ଲଫାଫା ଭାବରେ ଲେଖିବାକୁ ପଡ଼ିବ "Application for the post of GRS"। ଏତିକି ଲେଖିକି ଆପଣ ପଠାଇବେ। ତେବେ ଏଇସବୁ ଆପଣଙ୍କ ପାଇଁ ଡିଟେଲ୍ସ। ଏବେ ଆପ୍ଲିକେସନ୍ ବଗେରା ଆପଣ ତା ସହିତ ଆପଣ ଦେଖିପାରୁଥିବେ matric certificate, matric marksheet, +2 certificate, +2 marksheet, computer proficiency certificate, caste certificate, resident certificate, ଏଇସବୁ ଜିନିଷ ଆପଣଙ୍କୁ ପଠାଇବାକୁ ପଡ଼ିବ। ତେବେ ଆର ଲାଷ୍ଟ ଡେଟ୍ ଦେଖିପାରୁଥିବେ 2/1/2020, ମାନେ ଜାନୁଆରୀ ମାସ 2 ତାରିଖ ଆପଣଙ୍କର ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଇଏ ହେଉଛି ସେ ଆପଣଙ୍କ ସାମ୍ନାରେ PDF, ଗ୍ରାମ ପଞ୍ଚାୟତ ଗ୍ରାମ ରୋଜଗାର ସେବକ ପଦ ପାଇଁ ଆବେଦନ ଫର୍ମ। ତ ଏଇ ଫର୍ମକୁ ଫିଲ୍ଅପ୍ କରିକି ବାଇ ଆପଣଙ୍କୁ ପୋଷ୍ଟାଲ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟରେ ପଠାଇବାର ଅଛି। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର କିଛି ନିଯୁକ୍ତି ସୂଚନା ବିଷୟରେ। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାବାଇ।